Welcome back to my morning vlog. ତ ଆଜି ବହୁତ ସ୍ପେଶାଲ ବ୍ଲଗ୍। ମୁଁ ଆସିଯାଇଛି ଶାଶୁଘର। ଆଉ ଶାଶୁଘରେ କ'ଣ ପାଇଁ ଆସିଛି, ତ ବହୁତ ସାରା ଫଙ୍କସନ୍ ଆଗରୁ ତ ଆପଣମାନେ ଜାଣିସାରିବେନି। ଆଉ ଫଙ୍କସନ୍ ଥିଲା ଝିଅର, ଆଉ ଝିଅର ସେଠୁ ପୂଜା ସରିଲା। ଏଠୁ ଆସିଲା ପରେ ଆଉ ବାପଘର। ଆଉ ଏଠି ଶାଢ଼ୀରେ ଭିଡ଼ିଓ କରିବାକୁ ବି ମୋତେ ଖରାପ ଲାଗୁଛି। ତ ମନେକର ଭାବିଥିଲି ସୁଟ୍ କରିବି କି ନାହିଁ, ତ 2 ଦିନ ହେଲାଣି କିଛି ସୁଟ୍ କରିପାରିନି। ତ ସ୍ପେଶାଲ ଆଜି ଆମର ଶ୍ୱଶୁରଙ୍କର ପିଣ୍ଡ, ଆଉ ଯାହାକି ଚଉପରି ହୁଏ, ଆଉ ବହୁତ ଆଜି କୀର୍ତ୍ତନ ଆଉ ଭଜନ ବହୁତ ସାରା ହେବ, ଯେଉଁଟାକି ଆପଣଙ୍କ ସହିତ ଅଳ୍ପ ବହୁତ ସବୁ ସେୟାର କରିବି। ଏବେ ମର୍ଣ୍ଣିଂର ମୁଁ ଲୁକ୍, ଶାଢ଼ୀ ଟିକେ ପିନ୍ଧେଇଛି। ଏଇନା କଳସ ପାଇଁ ଯାତ୍ରା ପୂଜା ହେଉଛି। ଆଉ ଆଜି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଭିଡ଼ିଓରେ ସ୍କିପ୍ ନ କରି ଆଜି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି। ଆଜି ବହୁତ ସ୍ପେଶାଲ ଡେ, ଆପଣଙ୍କ ସହିତ ମୁଁ ସବୁ ସେୟାର କରିବି। ଆଉ ଶାଶୁ ଘରେ ଆଜି ଫାଷ୍ଟ ବ୍ଲଗ୍, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ, ଆଉ ଡେରି ନ କରି ଆଜି ଅଳ୍ପ ବହୁତ ସବୁ ସେୟାର କରିବା। ଆଉ ବହୁତ ସାରା ଆଜି କାମ, ଗେଷ୍ଟ ବି ବହୁତ ସାରା ଅଛନ୍ତି। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି କ'ଣ ରୋଷେଇ କ'ଣ ଗଲାଣି ଆଉ କଳସ ଯାତ୍ରା ଆମର କେମିତି କ'ଣ ଗଲାଣି। ପୂର୍ବରୁ ଭିଡ଼ିଓ ବହୁତ ଟାଇମ୍ ହେଉନି ଭିଲେଜରେ, ତ ଆଜି ଗେଷ୍ଟ ବହୁତ ସାରା, ତା ଦେହରେ ଏତେ ସାରା କାମ ଭିତରେ ଭିଡ଼ିଓ କରିବାକୁ ଜମା ବି ବ୍ଲଗ୍ କରିବାକୁ ସମୟ ହେଉନି। ଭାବିଲେ ଆଜି ସ୍ପେଶାଲ ଡେରେ ଆଜି ଟିକେ କରିନେବା। ତ କଳସ ଯାତ୍ରା ପାଇଁ ଆମର ଆସିଗଲେଣି ଦେବର୍ଜୀ, କଳସ ଧରିଛନ୍ତି, ଆଜି ନେଇକି ଆସୁଛନ୍ତି। ଆଉ ଏବେ ଚାଲନ୍ତୁ ଟିକେ ପାଦ ତାଙ୍କର ଧୋଇଦେବା ଠାକୁରଙ୍କର, ତାପରେ ଆଜି କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ। ତ ଏବେ ଆମ ନଣନ୍ଦଙ୍କର ଇଏ ହଉଛନ୍ତି ସାନ ନଣନ୍ଦ, ଆଉ ସେ କଳସ ଧରିକି ଠିଆ, କଳସ ନୁହଁ, ବନ୍ଦାପନା କରିବାକୁ ଠିଆ ହେଇଛନ୍ତି। ମୁଁ ବି ବନ୍ଦାପନା କରିବି। ତ ଏଇନା ତାଙ୍କୁ ଟିକେ ଦେଖଉଛି ସେ କେମିତି ଭିଡ଼ିଓ କରିବେ। ଆରଥରକ ମୋର କେହି କିଛି କରିନଥିଲେ ଭିଡ଼ିଓ। ଆରଥରକ ଅନ୍ କରିକି ଦେବାକୁ ସେ ଅଫ୍ କରିଦେଇଛନ୍ତି, ତ ହେଇନଥିଲା। ଆଜି ଟିକେ କରୁଛି, ସେ ଧରିଛନ୍ତି। ତାହେଲେ ମୁଁ ଏଇଠି ପାଣି ତ ଥୋଇ ଦେଇଛି, ହଳଦୀ ପାଣି ଥୋଇ ଦେଇଛି। ଆରେ ହେଇ, ଚପଲଟାକୁ ମଝିରେ ଥୁଆଇଛନ୍ତି କିଏ ଆଜ୍ଞା? ଗାମୁଛା କାନିରେ ବା ପୋଛିବି, କାନିରେ ପୋଛିବି। ତ କାନିରେ ପୋଛା ହବ ଦେବର। ତ ଏବେ ଚାଲନ୍ତୁ, ଆପଣଙ୍କ ସହିତ କିଛି ମାତ୍ରାରେ ସେୟାର କରିବି ଆମର କଳସ କେମିତି କ'ଣ ପୂଜା ହୁଏ। କିଛି ମାତ୍ରାରେ ସବୁ କିଛି ସେୟାର କରିଦେବି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ସେଉ ଅଙ୍ଗୁର ଗୋଟେ ଅଛି ଖଟା ପାଇଁ ହେଇଥିଲା।
ଖାଲି ବୋଉ। ଇଏ ହେଉଛି ବାପାଙ୍କର ଫଟୋ, ଯାହାଙ୍କର ପିଣ୍ଡ ଚାଲିଛି ଏବେ।
ତ ଏବେ କଳସ ପୂଜା ସରିଲା, ଏବେ କୀର୍ତ୍ତନ ଷ୍ଟାର୍ଟ ହବ। ତ ଚାଲନ୍ତୁ ଏବେ ଦେଖି ଆସିବା ରୋଷେଇ କୋଉ ଯାଏଁ ଗଲାଣି। ଏମିତି କିଛି ଟେଣ୍ଟ ଅଛି। ଟେଣ୍ଟରେ ଏଠି ସବୁ ଖାଇବା ପିଇବାର ପ୍ଲାନିଂ, ଆଉ ସେପଟେ ରୋଷେଇ, ଏଠି ତ ପୂଜା। ନା କଣ ମାମୁନ, କେମିତି ଲାଗୁଛି କୁନି? କୁହ କୁହ। ଇଏ ହଉଛନ୍ତି କିଏ? ଏଇଟା କିଏ କୁହ? ଏଇଟା କିଏ? ଏଇଠି ସୁମନ ଆମର। ଆଉ ଇଏ ହଉଛନ୍ତି ଆଙ୍କରି ପ୍ରଡକ୍ଟ, ଆଉ ଇଏ ହଉଛି ମାଇ ପ୍ରଡକ୍ଟ ନା କଣ?
ଲେଖିଦେ।
ଦେଖିବା କଣ ଦେଇ କହିଲା ଦେଖିବା। ଇଏ କିଏ? ଏ ହଉଛନ୍ତି ସୁମନ। ହାଇ ବୋଲ, ହାଇ ହାଇ ମାମା, ହାଇ।
ହାଇ।
ହାଇ। ଗୋଟେ ଗଦି ଉଠିଲା ଏବେ। ଇଏ ହଉଛନ୍ତି ଆଙ୍କର product, ଆଙ୍କର ଆଉ ଇଏ ଆମର କର୍ତ୍ତା। ଆଉ କର୍ତ୍ତା ଧର୍ତ୍ତା, ହାଇ ବୋଲ, ହାଇ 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 ବୋଲ, ହାଇ। ଲାଜ ମାଡୁଛି ଆଉ ସେ କଣ କରିବ ଏଇନା। ଅଖଣ୍ଡ ଦୀପ ବସିଲା ଭିତରେ। ଏବେ ନାମ କୀର୍ତ୍ତନ ଷ୍ଟାର୍ଟ ହବ। ଚାଲନ୍ତୁ ଏବେ। କୋଠା ଘରେ ତ କିଛି ହଉନି, ଚାଳ ଘରେ ସବୁ କିଛି ହଉଛି। ଆଉ ଏଠି ଏପଟେ ସବୁ ତ ଚାଲିଛି ଚାଳ ଘରେ। ଚାଲନ୍ତୁ ଏବେ ଦେଖିଦେବା କୋଉ ଯାଏଁ ଗଲା। ନାମ କୀର୍ତ୍ତନ ଏବେ ଷ୍ଟାର୍ଟ ହବ। ତ ଇଟିଲି ତରକାରୀ ଆମ ନଣଦେଇ କରୁଛନ୍ତି। ଏଠି ଆମର ନଣନ୍ଦ ନଣଦୀ ଏଠି ଚାଲିଛନ୍ତି, ଆଉ ସେ ତାଙ୍କର ଚୁଲିରେ ବ୍ୟସ୍ତ ଅଛନ୍ତି। ଆଉ ହାଏ। ଯାଅ ସେଠି ଥାଳି ପକା, ଥାଳି ପକେଇ ନା ନା ନା, ଚନ୍ଦନ ଲଗେଇ ଏଇଠି ଥାଳି ପକେଇବ। ପାଖକୁ ଯା, ପାଖକୁ। ଚାଲ।
ଦେଖନ୍ତୁ, ଆଜି ପୂଜା ହଉଛି। ବାବା ତ କମେଇଦେଲା। ଏଇ ବାପା, ଏଇ ବାପା। ବାପା।
ତ ଫାଇନାଲି ଆମର ସ୍ପେଶାଲ ଗେଷ୍ଟ ଆମର ଆସିଗଲେ। ଆଉ ଆମର ତ ବହୁତ ଜୋର ମୁଁ ଚନ୍ଦନ ଫନ୍ଦନ ଲଗେଇ ଦେଇକି ପୁରା ବ୍ୟୁଟିଫୁଲ ହେଇଯାଇଛି। ତ ଆମର ଭୋଜି ଏଇନା ପୁରା ଖାଇବା ପାଇଁ ଚାଲିଛି। ଆଉ ସ୍ପେଶାଲ ଗେଷ୍ଟ ଆମର ଭାଇ ଆସିଗଲେ। ହାଇ ବନ୍ଧୁ। ହାଇ। ତ ଭାଇ ଆସିଲେ, ବନ୍ଧୁ ମିଳନ ଏବେ ହଉଛି। ଯେତେ ଯାହାହେଲେ ମାନେ ବାପ ଘରୁ ଆସିବାର ଖୁସି ମଜା ଶାଶୁ ଘରକୁ, ମାନେ ଇଏ ବୋଧେ ବର୍ଷକୁ ସେ ଥରେ ହିଁ ପଡେ, ଯୋଉଟା କି ଆମର ଏଇ ପିଣ୍ଡ ଟାଇମରେ ହିଁ ସିଏ ମୁଁ ଥିବା ଅବସ୍ଥାରେ ସେ ଆସେ ନାଇଁ। ଆଉ ସବୁବେଳେ ମୁଁ ତ ଭୁବନେଶ୍ୱରରେ ରୁହେ, ଆଉ ସିଏ ଯେତେବେଳେ ଆସେ ମାନେ ଏମିତି ପର୍ବପର୍ବାଣିରେ ଆସିକି କେତେବେଳେ କଣ ଦେଇନାହିଁ କି ଫଳ ପରିବା ପତ୍ର ଦେଇ ପଳାଏ। ଆଉ ଏଇ ବର୍ଷକୁ ଥରେ ଏଇ ପିଣ୍ଡ ଟାଇମରେ ହିଁ ମିଟ୍ ହୁଏ ନା କଣ, ମାନେ ଶାଶୁ ଘରେ ମିଟ୍ ହୁଏ ତ।
ବର୍ଷକୁ ଥରେ, ଆଉ କେବେ ଟାଇମ ହୁଏ ନା, ବର୍ଷକୁ କେବଳ ଥରେ।
ଆଉ ବର୍ଷକୁ ଟାଇମ, କାହିଁକି ନା ମୁଁ ଯେତେବେଳେ ଆସେ ସିଏ କୌଣସି ଫଙ୍କସନ ନଥାଏ ଏଇ, ତାପରେ ସିଏ ଯେତେବେଳେ ଆସେ ମୁଁ ନଥାଏ। ତ ଇଏ ଗୋଟାଏ ହିଁ ଟାଇମ ହିଁ ମିଟ୍ ବର୍ଷକରେ। ଶାଶୁ ଘରେ ପ୍ରଥମ ନୁହେଁ, ଶାଶୁ ଘରେ ବର୍ଷକୁ ଥରେ ମିଟ୍ ହୁଏ। ଏଇଟା ହଉଛି ଏଇ ବର୍ଷ, ଏଇଥର ନା ପିଣ୍ଡରେ। ତ ଫାଇନାଲି ଭାଇ ଆସିଗଲେ ଆମର, ଖୁସି ଲାଗିଲା ଆମ ଶାଶୁ ଘରକୁ। ଆଉ କଣ କହୁଛ? ପୁଣି ଆମେ ସିଏ ବିଦାୟ ନେବେ, ପୁଣି ଆମେ ଭୁବନେଶ୍ୱର ବିଦାୟ ନେବୁ, ଆଉ କଣ କରିବା?
ଖାଇ ଦେଇକି ଯିବା ଘରକୁ ଆଉ।
ହଁ, ଭୁବନେଶ୍ୱରରେ ପୁଣି ଯାଇକି ଯେତେବେଳେ ଦେଖା ହବ ସେଠି, ଆଉ ଡବଲ ଦେଖା ହୁଏ। ଆଉ ତ ଚାଲନ୍ତୁ, ଆଜି ତ ଏମିତି ଏବେ ଖିଆ ପିଆ ହଉଛି, ଚାଲନ୍ତୁ ମୁଁ ଟିକେ ଦେଖେଇ ଦଉଛି। ତାପରେ ଭାଇକି ଏଇନା ତାଙ୍କର
ଗୋଟେ ରେଷ୍ଟ ନେବି ଏଇନା, ଆଉ ଟିକେ ପରେ ଖାଇକି ବାହାରିବି ଆଉ।
ଖାଦ୍ୟ ଗ୍ରହଣ କରିକି ବିଦାୟ ନେବେ। ଆଉ ତ ଚାଲନ୍ତୁ, ଏବେ ଚାଲନ୍ତୁ ଦେଖେଇ ଦଉଛି। ହଉ ଭାଇ, ବସିଥାଅ। ଭାଇ ବିଦାୟ, ଯାଅ। ହଉ, ମୋର କ୍ୟାମେରା କିନ୍ତୁ ଅନ୍ ଅଛି ହେଲା। ଯାଅ।
କାଲି ପଳେଇବୁ?
ନାଇଁ, କହିବ ଦେଖିବା।
ଆଉଛି ଆଉଛି। ବାବୁନୁ କୁଆଡେ ପଳେଇଲାଣି?
ଭାଇ ଆମର ବିଦାୟ ହେଲେ। ଏଡେ ବଡ ହେଇଯାଇଛି। ହଉ। ତ ଫାଇନାଲି ଆମର ଏବେ ଖିଆପିଆ ସରିଯାଇଛି, ଆଉ ଏଇନା ଇଭିନିଂ ଟାଇମ୍ ପାଖାପାଖି ହେଇଗଲାଣି କାମ ବ୍ୟସ୍ତ ଭିତରେ। ତ ଭିଡ଼ିଓ ଯେତିକି ମୁଁ ପାରୁଛି ସେୟାର କରୁଛି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ଶାଢ଼ୀ ବି ଚେଞ୍ଜ କରିଦେଇଛି ସନ୍ଧ୍ୟା ଦେବା ପାଇଁ। ତ ଏବେ ନାମ କୀର୍ତ୍ତନ ନିଆଯାଉଛି। ତାପରେ ଆଜି ହାଣ୍ଡି ଭଙ୍ଗା ହବ, ସେ କେମିତି କଣ ହଉଛି ମୁଁ ଆପଣଙ୍କ ସହିତ ସେୟାର କରିବି ରାତିକି। ତ ଏଇଠି ମାଇକ୍ ବାଜି ଆମର ପୁରା ଛାତ ଉପରେ ରହିଛି। ମୁଁ ବି ଛାତ ଉପରେ ଏଇଠି କହୁଛି, ଏମିତି କିଛି ତଳର ବନ୍ଧା ମଧ୍ୟ ହେଇଛି, ଯୋଉଟା କି ଆପଣମାନଙ୍କ ସହିତ ସେୟାର କିଛି ମାତ୍ରାରେ ସେୟାର କରିଛି। ଆଉ ଏପଟେ ବି ରୋଷେଇ ହଉଥିଲା, ଏପଟେ ରୋଷେଇ, ସେପଟେ ଖିଆପିଆ ଫ୍ରଣ୍ଟ ଏରିଆ। ତ ଭଗବାନଙ୍କ କୃପାରେ ବହୁତ ବଢିଆ ସେ ସବୁ କିଛି ହେଇଗଲା। ତ ଆଜି ବି ଫଙ୍କସନ ଆମର ଶାଶୁ ଘରେ ହେଇଛି ଶେଷ। ତ ଚାଲନ୍ତୁ, ଆଉ ଡେରି ନ କରିକି ସନ୍ଧ୍ୟା ଆଜ୍ଞା ଦେଇଦବା। ତାପରେ ସନ୍ଧ୍ୟା ଦେଇକି ଆଜି କେମିତି ହାଣ୍ଡି ମଟକା ଭଙ୍ଗା ହବ ସେ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, କିଛି ୟୁନିକ୍ ଅଛି। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବାବୁ ଖେଳୁଛନ୍ତି ସେଠି, ମୁଁ ଏବେ ଛାତ ଉପରେ ପଡ଼ିଛି, ଲୁଗା ସବୁ ପଡ଼ିଛି, ଶୁଖା ହେଇଥିଲା। ଆସିକି ସନ୍ଧ୍ୟା ଟାଇମ୍ ହେଇଗଲା, ମୁଁ ନେଇନଥିଲି। ଏବେ ଟିକେ କାମ ଫ୍ରି ହେଲା, ଖରକା ମଜା ମଜି ସବୁ ଫିନିଶ ହେଇଯାଇଛି। ଏବେ ଚାଲନ୍ତୁ ନେଇଯିବା, ତାପରେ ସନ୍ଧ୍ୟା ଦେଇଦବା। ତାପରେ ଆଜି ମଟକା କେମିତି ଭଙ୍ଗା ହଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆବାଜ ବହୁତ କମ୍ ଆସୁଥିବ, କାହିଁକିନା ମାଇକର ନାମ ନିଆଯାଉଛି ନା, ତ ଆବାଜ ଟିକେ କମ୍ ଶୁଭୁଥିବ। ଚାଲନ୍ତୁ, ଟିକେ ଆଡଜଷ୍ଟ କରିନେବେ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଦଧି ଭାଣ୍ଡ ଧରି ପ୍ରଭୁ ଶ୍ରୀ ସଚିନନ୍ଦନ ନନ୍ଦନ କରେ କରିଲେ ଅର୍ପଣ। ଭାଗ୍ୟବାନ ଏ ରଘୁନନ୍ଦନ ଦଧି ଭାଣ୍ଡ ମୁଣ୍ଡାଇଲା ରେ। ଭାଗ୍ୟବାନ ଏ ରଘୁନନ୍ଦନ ଦଧି ଭାଣ୍ଡ ମୁଣ୍ଡାଇଲା ରେ। ଯଶୋଦା ଘରର ସରାଇ ନଦିଆ ପୁରେ ବାଣ୍ଟିଲା ରେ। ଭାଗ୍ୟବାନ ଏ ରଘୁନନ୍ଦନ ଦଧି ଭାଣ୍ଡ ମୁଣ୍ଡାଇଲା ରେ।
ପଡ଼ିବ, ପଡ଼ିବ।
ଦଧି ପତଳା ମୁଣ୍ଡାଇ ବୁଲୁଛି ସେ ସାଇ ସାଇ, ଦଧି ପତଳା ମୁଣ୍ଡାଇ ବୁଲୁଛି ସେ ସାଇ ସାଇ, ପତଳା ମୁଣ୍ଡାଇ ବୁଲୁଛି ସେ ସାଇ ସାଇ, ଦଧି ପତଳା ମୁଣ୍ଡାଇ ବୁଲୁଛି ସେ ସାଇ ସାଇ। କିଏ ଦହି ନେବ, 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 କିଏ ଦହି ନେବ। ଚୁଲିଆ ହେ କି ସୁନ୍ଦର ଗୋରା ଚାନ୍ଦ, କି ସୁନ୍ଦର ଗୋରା ଚାନ୍ଦ, ଭାଗ୍ୟବାନ ଏ ରଘୁନନ୍ଦନ ଦଧି ଭାଣ୍ଡ ମୁଣ୍ଡାଇଲା ରେ।
ମୁଣ୍ଡ ବାଜିବ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଗାୟନେ ପ୍ରଭୁ ଲଭେ ଭକ୍ତ ଗଣ।
ଏଇ ଆଣୁ ବା ମୁଣ୍ଡ ବାଜି ଆଣେ।
ପ୍ରଭୁ ଲଭେ ଭକ୍ତ ଗଣ। ଆଜ୍ଞା ଦୀନ ଦଧି ଭଣ୍ଡ କର ହେ ବନ୍ଦନ। ଆଜ୍ଞା ଦୀନ ଦଧି ଭଣ୍ଡ କର ହେ ବନ୍ଦନ।